ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ଏଛେନ୍ ହେଇଗଲାନ ଟାଇମ୍ 11 ବଜବା, 10:51। ଆଉ ଖରା ଦେଖୁନ୍ ଆଜି ଦଉଛେ ଟିକେ। କାଲି ତ ପାଏନ୍ ବର୍ଷିଛେ ପୁରା। ଆମେ ଗାଁକେ ଯେନ୍ ଯାଇଥିଲୁ କିନି, ପୁରା କେତେ ବର୍ଷା ହେଲା। ବାକି ସିଆଡ଼େ ନାଇଁ ହେଇ, ଇଆଡ଼େ ହେଇଛେ। ଆଉ ଆଜି ତ ଖରା ପୁରା ପ୍ରବଳ ଦଉଛେ ବା। ଏଛେନ୍ ଏଇଟା ଜଷ୍ଟ ବାହାରିଛୁଁ ଘରୁ ଆଉ ଯାଉଛୁଁ ସିଲେନିକେ, ଟିକେ କାମ୍ ଅଛେ। ଆଉ ମୁଇଁ ଆଉ ଶ୍ରାବଣୀ ଏଇଟା ଯାଉଛୁଁ। ତ ଏଇଟା ରନ୍ଧା ବଢ଼ା କରି ସାରିଲି। ତ ଦେଖିବେ ଆଗକେ କାଣା କାଣା ରନ୍ଧା ବଢ଼ା ହେଇଛି ଯେ। ଆଉ ଏଟା ସାରିଲି ଆଉ କିନି ଏଇଟା ଯାଉଁ ହେଲେ କହିଲି। ଆଉ କୃତି ବି ସ୍କୁଲ ଯାଇଛେ କିନି, ତ ସୁବିଧା ତ ଯାଉଁ କହିଲି। ଆଏବା ସେ ଫିର୍ 12 ବଜେ। ଆଉ ଚାଲୁନ୍, ଆମର୍ କାମ୍ ଟିକେ ସାରିକିରି ଆଏସୁଁ ଆମେ, ତାର୍ ପରେ ଫିର୍ କଥାବାର୍ତ୍ତା ହେମା। ଆଉ ଦେଖୁନ୍, ଆଜିର୍ ରନ୍ଧାବଢ଼ା କାଣା ଯେ, ଏଇଟା ହେଲା ଭେଡ଼ି ଖଟା। ଭେଡ଼ି ଖଟା ହେଇ ଆସଲାନ, ଏଇଟା ଫୁଟିଗଲେ ବନ୍ଦ କର୍ମା। ଆଉ ଏଇଟା ହେଲା ଡାଲି। ଆଜି କିନି ଏନ୍ତା ଗଇଁରେ କରିଛେଁ, ସେଦିନ କରିଥିଲି ଯେ ବହୁତ ବଢ଼ିଆ ଲାଗଲା, ହେଥିର୍ଲାଗି ବୋଲି ଆଜି ଏଥି କରିଛେଁ ଡାଲି ଖଟା। ଆଉ ଏଇଟା ହେଲା କର୍ଲା ଭଜା, କର୍ଲା ଟିକେ ଥିଲା ତ ପିଆଜ ଦେଇକିରି ଏଇଟା ଭଜା କରିଛେଁ। ଆଉ ଏଇଟା ଭେଡ଼ି ଭଜା ଫିର୍, ଆଉ ଭେଡ଼ି ଖଟା ଫିର୍, କାହିଁକି ବହୁତ ଭେଡ଼ି ଅଛେ। ଆଉ ଇଏ ଖଟା ଟିକେ ପସନ୍ଦ ନାଇଁ କରନ୍, ତ ତାକର୍ ଲାଗି ଏଇଟା ଭଜା କରିଦେଇଛେଁ। ତ ହେନ୍ତି କଥା ଏ। ଆଉ ଆଜି ରନ୍ଧାବଢ଼ା ଏତ୍କି। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 5, ଆଉ ମୁଇଁ ଉଠିଲିନ ହେଟା କେତେବେଲୁ। ଆଉ କୃତି ଦେଖୁନ୍ ଶୁଇଛି ପୁରା, ଶୁଇଛି ଯେ ଶୁଇଛି, କେତେବେଲେ ଉଠବା ଯେ କିଏ ଜାନିଛି। ଉଠେଇଦେମି ଏଛେନ୍ ଆଉ ଟିକେ ହେଲେ। ଆଉ ମୁଇଁ ଏଟା ଫ୍ରେଶ୍ ହେଇଗଲିନ, ଆଉ ସେ ଦେଖିନି ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରି ଆନଲିନ। ଆଉ ହେଟା ଦୁଇ ପହରେ କିନି ଖାଇ ଖୁଆ ସାରଲୁ। ଆଉ କୃତିକେ ତ ନି ଶୁଆଲେ ନି ଶୁଏ, ତାକେ ଫେର୍ ଶୁଆଲି, ଆଉ ମୁଇଁ ଫେର୍ ଶୁଇଲି। ତ ଶୁଇ ଶୁଆକିରି ଏଟା ଉଠଲିନ, ସେ ନୁହେଁ ଉଠେ। ଆଉ ହେଦି ଆଜି କର୍ମା ଆଲୁ ମିଲ୍ ମେକର୍ ତରକାରୀ। ତ ମିଲ୍ ମେକର୍‌କେ ଏଟା ଗରମ ପାନି ମୁଇଁ ଫୁଟେଇ ଦେଲିନ, ଆଉ ଆଲୁ ସିଝାଇଛେ। ତ ଚାଲୁନ୍, ପେଷ୍ଟ ଟିକେ ତ ବନେଇ ଲାଗ୍ବା, ତ ପେଷ୍ଟ ବନାମା। ଆଉ ତାର୍ପରେ ସୋୟାବିନ୍‌କେ ଫିର୍ ତେଲରେ ଫ୍ରାଏ କରି ଲାଗ୍ବା। ତ ଯେନ୍ ଦିନ ଆଲୁ ମିଲ୍ ମେକର୍ ତରକାରୀ ହେସି କିନି, ଯେନ୍ତା ହେଲେ ଟିକେ ଲେଟ୍ ହେସି। ତ ହେଥିର୍ଲାଗି ବୋଲି ଆଲୁ ମିଲ୍ ମେକର୍ କଲେ ମୁଇଁ ଜଲ୍ଦି ହିଁ କରିଦେସି, କାହିଁକି ପଛେ ଆଉ ଟିକେ ଲେଟ୍ ହେଇଯାଏସି। ତ ତରକାରୀ କରି ପୁରା ସାରବେ, ସନ୍ଧ୍ୟା ଦେବେ ବୋଲେ ଠିକ୍ ହେସି। ତ ହେନ୍ତି କଥା ଏ। ତ ଚାଲୁନ୍, ମୁଇଁ ତରକାରୀକେ ଆଗ ତ ଫ୍ରାଏ କରିଦେସି, ପେଷ୍ଟ ବନାସି, ତାର୍ପରେ ତରକାରୀକେ ବସାମା, ଆଉ ରୁଟି ଫେର୍ ବନାବାର ଅଛି। ତ ଚାଲୁନ୍ ଫିର୍ ସନ୍ଧ୍ୟା କାମ, ଡିନର୍ ଲାଗି ଜଲ୍ଦି କାମ ମତା ସରନ୍। ଆଉ ଦେଖୁନ୍, କାଲି ତ ଆଉ କିଛି ଭିଡ଼ିଓ ବି ନାଇଁ କରି, ଯେନ୍ ଦୁଇ ତିନିଟା କ୍ଲିପ୍ ଥିଲା କିନି ହେଇଟାନ। ଆଉ ମୁଇଁ ରାତି ଫେର୍ ଆଉ କିଛି ବି ନାଇଁ କରି ବେଲେ ଆଉ କାଣା ଭିଡ଼ିଓ ହେଲେ କର୍ମି କହିଲି, ନାଇଁ କରି। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ କିରି ଏଇଟା କିନି କଣ୍ଟିନ୍ୟୁ କରିଦେଇଛେଁ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ଇହାଦେ 10:47 ହେଇଗଲାନ। ଆଉ କିନି ଆଜି ଶ୍ରାବଣୀ ପଲାଲା ସକାଲେ। ତ ଘରେ କିଏ ଜଣେ ଥିଲେ ଭଲ୍ ଲାଗ୍ସି ନା, ଆଉ ଏଛେନ୍ ଖାଲି ଖାଲି ଲାଗୁଛେ ପୁରା। ହେତ୍କି ଦିନ ରହେଲା କିନି, 7 ଦିନ, ହଁ, ଆଜି 7 ଦିନ ହଉଛେ। ତ ହେଟା ପଲାଲା। ମୋର୍ ଦାଦା ଆସିଥିଲା, ତାପରେ ହେଟା ଡ୍ୟୁଟି ସାରିଲା, ଆଉ କିନି ହେଟା ଏଛେନ୍ ଗଲା ସକାଲେ, ବେଲେ ହେଟା 9 ବଜେ ବାହାରିଲେ ଦୁହେ। ଆଉ ହେଟା ପଲାମି କହେଲା, ରହିଯାରେ କହୁଥିଲି ଯେ ନାଇଁ, ପଲାମି ଗଲା, ଖୁବ୍ ଦିନ ହେଇଗଲାନ କହେଲା, ଆଉ ହେଟା ପଲାଲେ। ତ ପହଞ୍ଚା ପହଞ୍ଚି ହଉଥିବେ, ନାଇଁ ପହଞ୍ଚିଥିବେ ନ। ତ ଆଜି ଫିର୍ ତାଙ୍କର୍ ଘର୍ ନେଇ, ମାନେ ମୋର୍ ମା କହିଛେ କି ଆମର୍ ନିକେ ପଲେଇ ଆସିବୁ, ଆଉ ଫିର୍ କାଲି ଯିବୁ ନ ତୋର୍ ଚାଚା ସାଙ୍ଗେ କହିଛେ ବୋଲେ ନାଇଁ କହୁଥିଲା, ଫେର୍ ହଁ କହିଛେ କେଁ, ଫେର୍ ଯିବା ଆମର୍ ଘର୍ କଟୁପାଲି ଯିବା, ହେନୁ ରାତି ରହେବା ଆଉ ଫେର୍ ଆସ୍ବା। ତ ହେନ୍ତି କଥା ଏ। ଆଉ ଘର୍ ଛିନା। ଆଉ ସକାଲେ ହେଟା କିନି ପରାଠା ବନେଇଥିଲି ମୁଇଁ, ଆଉ ରାତିର ତରକାରୀ ବି ଥିଲା। ଆଉ ସମସ୍ତେ ଏଟା ଖାନା ପିନା କରି ସାରଲୁନ। ଆଉ କୃତି ବି ଗଲା ସ୍କୁଲ, ଆଉ ତାର୍ ପାପା ଗଲେ ଅଫିସ୍। ଆଉ ହେଟା ମୁଇଁ ରନ୍ଧା ବଢ଼ା କହିଲେ ଭାତ ଡାଲି କରିଦେଇଛେଁ, ଆଉ କିଛି ବି ନୁହେଁ କରେ। ମା ହେଟା ନଡ଼ିଆ ଟିକେ ମାନେ ଭାଜୁଛନ୍, ଲଡୁ କରବାର୍ ଲାଗି ବୋଧେ। ତ ହେଟା ସାରୁନ୍, ତାର୍ ପରେ ଫିର୍ କାଣା ରନ୍ଧା ରୁନ୍ଧି ଫିର୍ କରିହେବା। ଡାଲି ବି ନୁହେଁ ପରଝେଁ, ପରଝିମି। ତ ହେନ୍ତି କଥା ଏ। ଆଉ ପାଗ୍ ବେଲେ ପୁରା ବାଦଲିଆ କରିଛେ, ଟିକେ ଟିକେ ଖରା ବି ଦଉଛେ, ଆଉ ଚାଲିଛେ ଇଟା। ଆଉ ଦେଖମା ଧନିଆ ଆମେ ଧନିଆ ଇଏ କରିଥିଲୁ, କେନ୍ତା ହେଇଛେ କି ଦେଖମା। ଦେଖୁନ୍, ମସ୍ତ ଆଙ୍କ୍ରିଛେ ନା, ପୁରା ସବୁ ଆଙ୍କ୍ରିଛେ। ଦେଖୁନ୍, ବଢ଼ିଆ ସେ ଆଙ୍କ୍ରିଛେ ପୁରା। ଆଉ ଏଇଟା କେନ୍ତା ଆଙ୍କ୍ରିଛେ ଜାନିଛନ୍? ଥରେ ଦୁଇଥର ବୁନିଥିଲେ ନି ହେଲା, ମାନେ ସେ ବେଶୀ ସାର୍ ଖତ୍ ଇଏ ସିଏ ଦେଇକିରି କିନି ବେଶୀ ଟିକେ ଦେଇ ଦେଇଥିଲେ ବେଲେ ଧନିଆ ପତ୍ର ତ ଏତ୍କି ମାନେ ଦେଇ ନି ଲାଗେ ନା କିଛି ବି, ମାନେ ଯାହିଁ ବି ନର୍ମାଲି ଯାହିଁ ବି ପକାଲେ କିନି ସୋଜ୍ ବି ହେଇଯାଏସି। ତ ଇଏ କାଁ କରୁଛନ୍, ବହୁତ ପୁରା କାଣା କୋକୋପିଟ୍ ସେ କାଁ କାଁ ସାର୍ ଖତ୍ କେତେ ଦଉଛନ୍ ଆଉ ଇଏ କରୁଛନ୍। ମୁଇଁ କହିଲି ହେତ୍କି ନାଇଁ ଦିଅ, ଏଇଟା ସୋଜ୍ ସିମ୍ପଲ୍ କର, ଖାଲି ମାଟି ଉପରେ ହିଁ ପକେଇ ଦିଅ କହିଲି ବେଲେ କେତେ ବଢ଼ିଆ ଆଙ୍କ୍ରିଛେ ଆଦି। ତ ହେନ୍ତି କଥା ଏ, ଆଉ ପୁରା ସବୁ ଆଙ୍କ୍ରି ଯାଇଛେ। ହଁ କା ତମେ ଠିକ୍ ଜାନିଛ କହୁଛନ୍ ସେନ। ଆଉ ବଗିଚା ପୁରା ସଫା କରିଦେଇଛନ୍ ଆମର ଇଏ। ଦେଖୁନ୍, ପୁରା ଟିକେ ବି ଲଟା ନାଇଁ, କେଚରା ନାଇଁ, କିଛି ନାଇଁ, ପୁରା ସବୁ ବଢ଼ିଆ ସେ ସଫା କରିଦେସନ୍ ପୁରା। ତ ହେନ୍ତି କଥା ଏ, ଆଉ ରନ୍ଧାବଢ଼ା ବି କର୍ମା ନୁହେଁ କରେ। ଆଉ ଟିକେ ବାହାରେ ଟିକେ ବୁଲସି, ମା ସାରିଦଉନ୍ ହେଟା, ତାରପରେ ଫେର୍ ରନ୍ଧାବଢ଼ା କର୍ମା। ଆଉ ଚାଲୁନ୍ ଫିର୍ ସେ ଫିର୍ ପହଞ୍ଚିଲା ନାଇଁ କେନ୍ତା ଯେ ଫୋନ୍ ଫୁନା କରି ଦେଖମା। ଆଉ ଦେଖୁନ୍, ଇଆଡ଼େ କିନି ଟାଇମ୍ ହେଇଗଲାନ 3:30। ଏଛେନ୍ ଜଷ୍ଟ ଇଟା ଖାଇ ପିଇ ସାରିଛୁଁ। ଆଉ କୃତି ପୁରା ଶୋଇଛି ଆରାମସେ। ଆଉ ଏଟା ଇଏ କିନି ହେଦି ଯାଇଛନ୍ ଟିକେ, ଅଫିସରୁ ଆସିଲେ ଆଉ ଫିର୍ ହେଟା ଗଲେ। ଖାନା ପିନା ନୁହେଁ କରନ୍, କେତେବେଲେ ଆଇବେ ଆଉ କରବେ ଯେ କି ଜାନି। ଆଉ ମା ଆଉ ମୁଇଁ ଏଛେନ୍ ଜଷ୍ଟ ଇଟା ଖାଇଛୁଁ। ମା ଟିକେ ହେଟା କାମ କରୁଥିଲେ କିନି, ଆଉ କାମ ମୁତା ହେଟା ସାରିଲେ ବେଲେ ଚାଲ ଖାଇମା କହିଲି। ଆଉ ହେଟା ଏଖେନ୍ ଖାଇଛୁଁ 3:30 ବଜେ। ଆଉ ମୁଇଁ ତାକେ ତ ସ୍କୁଲରୁ ଆଇଲା, ତାକେ ଖାନା ପିନା କରାଲି, ଶୁଆଲି। ତ ହେନ୍ତି କଥା ଏ, ଆଉ ଏଖେନ୍ ଖାଇସାରିଛୁଁ। ଆଜି ତ ହେଟା କରିଥିଲି ଡାଲି, ଆଲୁ ଗୁଆଁର ଭଜା ମସଲା ଦେଇକିରି, ଆଉ ବାଇଗଣ ଆଲୁ ଭଜା। ତ ହେନ୍ତି ଏଛେନ୍ ଖାନା ପିନା ସରିଛେ। ତ ମୁଇଁ ବି ଯାଏସିଁ ଟିକେ ଉଣ୍ଡମି ଆଉ କୃତି ସାଙ୍ଗେ ଟିକେ ଶୁଇଦେମା। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଇଏ କେତେବେଲେ ଆଇବେ, ଫିର୍ ଖାନା ପିନା କରବେ ଯେ କି ଜାନିଛି। ତ ଚାଲୁନ୍। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:34, ଜଷ୍ଟ ଖାଇ ପିଇ ସାରିଛୁଁ। ଆଉ ହେଟା ସବୁ ସଫାସୁତର କରି ସାରିଲିନ, ପୁଛାପୁଛି ସବୁ ସରିଲା। ଆଉ କିନି ହେଟା ମୁଇଁ ଏଛେନ୍ ଏଇଟା ରୁମ୍କେ ଆସିଛେ, ଆଉ ଫ୍ରେଶ୍ ନୁହେଁ ତ ଚେଞ୍ଜ ଫେଞ୍ଜ କର୍ମା, ଫ୍ରେଶ୍ ହେମା। ଆଉ କୃତି ତ ତାର୍ ମାମା ସାଙ୍ଗେ ଅଛେ, ଆଉ ହେଟା ଶୋଇବା ବୋଧେ। ମାନେ ଆଜି କିନି ଜଲ୍ଦି ଉଠିଛେ, ସକାଲେ ବି ମୋର୍ ସାଙ୍ଗେ ହିଁ ଉଠି ପଡ଼ଲା, ମାନେ 6:15 20 ହେନ୍ତାକି ଉଠି ପଡ଼ଲା। ଆଉ ହେଟା ସକାଲୁ ଆଉ ନାଇଁ ଶୁଇନ। ଆଉ ଶୋଇବୁ କେଁ କହିଲି ଯେ ନାଇଁ କହିଲା। ବେଲେ ହଁ ନାଇଁ ହେଲେ ଶୋ, ଆଉ ଯା ଖେଲବୁ ହେଲେ କହିଲି। ତ ଗଲା ହେତି କାଣା କାଣା କରୁଥିଲା କି ଜାନି। ଉଠୁନ୍ କି ତ ତାର ବାପା ବାରିଆଡ଼େ କାମ କରୁଥିସନ୍ ବେଲେ ସେ ହେଲେ ସାଥ୍ ଦେସି, ମୁଇଁ ହେଲେ କାମ କରବି କାମ କରବି କହେସି, କିନି ସାଥ୍ ଦେସି। ତ ହେନ୍ତି କଥା ଏ, ତ ଯା ହେଲେ କହିଲି। ଆଉ କିନ୍ତୁ ଆର ବେଲେ ଶୁଇଛେ ବହୁତଟେ। ଏଟା ଶୁଇଲା ଯେ କିନି ଶୁଇଲା ଯେ ଶୁଇଲା ଯେ କେତେ 5 ବଜେ ଉଠିଛି। ତ ହେନ୍ତି କଥା ଏ। ବେଲେ ଏଛେନ୍ କେନ୍ତା ଯେ କି ଜାନି ମା ନେ କିନି ଜଲ୍ଦି ହିଁ ଶୋଇ ପଡ଼୍ସି, ଆଉ ମୋର୍ ନେ ବେଲେ ଏତେ ଲେଟ୍ କର୍ସି ଯେ ନାଇଁ କହୁନ। କାଁ ଜାନି ଶୋଇ କି ଜାନି। ମୁଇଁ ତ ମୋବାଇଲ୍ ବି ରଖିଦେମି, କାଁ କର୍ମି, ଶୋଇମା କହିଲେ ବି କିନି ଜଲ୍ଦି ସେ ଶୁଏ ନାଇଁ ମୋର୍ ନେ। ଆଉ ମା ନେ ମସ୍ତ ପୁରା ଶୋଇଯିସି ଜଲ୍ଦି ସେ। ତ ଶୋଇ ପଡ଼୍ସି ସେନେ, ଆଉ ତାର୍ ପରେ କିନି ମୁଇଁ ଆନ୍ସି ତାକେ। ତ ହେନ୍ତି କଥା ଏ। ଆଉ ଏଛେନ୍ କିନି ରୁଟି ରୁଟା କିଛି ବି ନାଇଁ ବନେଇ, ଭାତ ଥିଲା ସକାଲର୍, ଇଏ ଖାଇ ଆସି ନାଇଁ। ଆଉ ସମସ୍ତେ ଖାଇଦେସୁଁ, ଆଉ ଯେନ୍ ମୁଠେ ବଲେଇଥିସି ମୁଇଁ ରାତି ଖାଇସି, ଠିକ୍ ହେସି। ତ ଆଜି କାଁ ହେଇଛେ, ଇଏ ତ ଆସିନି ଦୁଇପହରେ ଖାଇକି, ଆଉ ହେଲେ ବି ଟିକେ ବେଶୀ ଲଗେଇ ଦେଇଥିଲି ବୋଧେ, ଫେର୍ ଏଛେନ୍ ସମସ୍ତେ ଖାଇଦେଲୁ। ଆଉ ବିଲକୁଲ ହିଁ ରୁଟି ଫୁଟି ବନେଇନି। ତ ଡାଲି ଥିଲା, ଭଜା ଥିଲା, ଆଉ ଆଲୁ ଗୁଆର ଭଜା ବି ଥିଲା, ଆଉ ମୁଇଁ ଖଟା ଟିକେ କଲି ଖାଲି, ଆଉ ହେଟା ସମସ୍ତେ ଖାଇ ପିଇ ସାରିଦେଲୁନ। ଆଉ ଏଛେନ୍ ଶୋଇବାର୍ ବାକି ଅଛି। ଆଉ କୃତି କାଲି ଫେର୍ ଯିବା ସ୍କୁଲ, ଆଉ କାଲି ତ ହେଲା ୱେନେସଡେ, ତ ହ୍ୱାଇଟ୍ଟା ଫେର୍ ପିନ୍ଧବା। ଦିନେ ଦିନେ ଭୁଲ ଥିନା, ବୁଧବାର ଦିନିଆ ଡ୍ରେସ୍ ନେଇ ପିନ୍ଧିକିରି ଫେର୍ ସେ ରେଡ଼୍ କଲର୍ ହିଁ ଡ୍ରେସ୍ ପିନ୍ଧେଇ ଦେସି, ଫେର୍ ଖୁଲସି। ଏତେ ମାନେ ବିରକ୍ତ ଲାଗ୍ସି ଯେ ନାଇଁ କହୁନ। ଇଦି ଟାଇମ୍ ହଉଥିବା, ସେ ଫେର୍ ତ ଡ୍ରେସ୍ ପିନ୍ଧି ପୁନ୍ଧା ସାରବା, ଲାଟ୍ରିନ୍ ଯିମି, ଇଏ ଯିମି କହେବା। ତାରପରେ ଫେର୍ ଆଇବା, ଫେର୍ ହେଇଟା ପିନ୍ଧାମି, ଫେର୍ ସୋର୍ ପଡ଼ଲେ ଫେର୍ ଚେଞ୍ଜ କରମି। କେତେ ହଇରାଣ ଯେ ନାଇଁ କହୁନ। ସକାଳ ବେଲଟା ବହୁତ ହି ହଇରାଣ ପୁରା। ଛୁଆ ସ୍କୁଲ ଗଲେ ନା ପାଗଲ ହେଇଯିବେ ପୁରା। କାଁ କର୍ମା କହୁନ୍।
ତ ହେନ୍ତି କଥା ଏ। ଆଉ କାଲି ବୁଧବାର ଦିନେ ଯିବା, 30, 31 ତାରିଖ ତାର ଛୁଟି ଏ। ଆଉ ହେନ୍ତି 4 ଦିନ ହେଇଯିବା, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4 ଦିନ ଛୁଟି, ମଜା ଆସେ। ଉଫ୍, ତ ହେନ୍ତି କଥା ଏ। ଆଉ ଚାଲୁନ୍ ଫିର୍ ଭିଡ଼ିଓକେ ବି ରଖ୍ସି ନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, tata, bye bye, good night.